ଆଜି ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କୁ ଭେଟିବେ ବିଜେଡି ପ୍ରତିନିଧି ଦଳ। ଧାମନଗର ଉପନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବ ବିଜେଡି। ଆଜି ନିର୍ବାଚନ ଆୟୋଗଙ୍କୁ ବିଜେଡି ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ଦିଲ୍ଲୀରେ ନିର୍ବାଚନ ଆୟୋଗଙ୍କୁ ଭେଟିବେ ବିଜେଡିର ପ୍ରତିନିଧି ଦଳ। ଏ ନେଇକି ଦଳ ତରଫରୁ ଯାହା ସୂଚନା ମିଳିପାରୁଛି, ଧାମନଗର ଉପନିର୍ବାଚନକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବ ବିଜେଡି। କିଛି ଅଭିଯୋଗ ରହିଛି ବିଜେଡିର ଏବଂ ଅପରାହ୍ନ 3:30ରେ ଦିଲ୍ଲୀ ଅଶୋକା ରୋଡ ସ୍ଥିତ ନିର୍ବାଚନ ସଦନକୁ ଯାଇ ଯେଉଁ ବିଜେଡିର ପ୍ରତିନିଧି ଦଳ ରହିଛନ୍ତି ସେମାନେ ନିର୍ବାଚନ ଆୟୋଗଙ୍କୁ ଭେଟିବେ ବୋଲି ଯାହା ସୂଚନା ମିଳିପାରୁଛି ଏବଂ ଦିନ ଅପରାହ୍ନ 3:30ର ସମୟ ସ୍ଥିର କରାଯାଇଛି। ଶବନମ ମଦନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଶବନମ, କ'ଣ ଅଧିକ ସୂଚନା ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଆଜି 3:30ରେ ବିଜେଡି ତରଫରୁ ଗୋଟେ ଡେଲିଗେସନ ମୁଖ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ କମିଶନରକୁ ଭେଟ କରିବେ ଏବଂ ଧାମନଗର ସମ୍ପର୍କିତ ଅଭିଯୋଗ ସେମାନେ କରିବେ ବୋଲି ସୂଚନା ମିଳୁଛି। ଏବଂ ଦେଖନ୍ତୁ, ଗତକାଲି ବିଜେପି ମଧ୍ୟ ଯାଇଥିଲା ଏବଂ ଧାମନଗରକୁ ନେଇକି ଟଙ୍କା ବାଣ୍ଟିବାର ଗୋଟେ ଅଭିଯୋଗ କରିଥିଲା ଏବଂ ଏହା ସୂଚନା ମିଳୁଛି ଯେ ସମାନ ଅଭିଯୋଗ ଯେ ସେଠାରେ ଟଙ୍କା ବଣ୍ଟା ଯାଉଛି ବୋଲି ବିଜେଡି ମଧ୍ୟ ଏଇ ଅଭିଯୋଗ ନେଇକି ଆଜି ନିର୍ବାଚନ କମିଶନଙ୍କ ପାଖକୁ ଯିବ। ଏବଂ ଏହା ମଧ୍ୟ ସୂଚନା ମିଳୁଛି ଯେ ଦିଲ୍ଲୀରେ ରହୁଥିବା ସାଂସଦ ମାନେ, ହୁଏତ ସାଂସଦ ମାନଙ୍କର ଗୋଟେ ଡେଲିଗେସନ ଯାଇପାରେ। ଅପରାହ୍ନ 3:30 ବେଳେ ତାଙ୍କୁ ସମୟ ଦିଆଯାଇଛି, ତ ସେତେବେଳେ ଯାଇକି ସେମାନେ ସେଇ ସମାନ ଅଭିଯୋଗ କରିବେ, ଯୋଉ ଟଙ୍କା କାରବାରକୁ ନେଇକି ଧାମନଗର ଉପନିର୍ବାଚନରେ ଯୋଉ ଟଙ୍କା ଯେଭଳି ଭାବେ କାରବାର ହଉଛି ତାକୁ ନେଇକି ହିଁ ଅଭିଯୋଗ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ 3:30 ବେଳେ ସମସ୍ତ ଚିତ୍ର ସ୍ପଷ୍ଟ ହେଇଯିବ ଯେ କୋଉ ଇସ୍ୟୁକୁ ନେଇକି ସେମାନେ ଯାଉଛନ୍ତି। ଏବଂ ଏଇଟା ତ ଗୋଟେ ପ୍ରକାର ସ୍ପଷ୍ଟ ଯେ ଧାମନଗର ଉପନିର୍ବାଚନକୁ ନେଇକି ହିଁ ବିଜେଡି ମଧ୍ୟ ନିର୍ବାଚନ ଆୟୋଗ ମୁହାଁ ହୋଇଛି ଏବଂ ସ୍ପଷ୍ଟ ହେଇଯିବ 3:30 ପରେ ଯେ କୋଉ ଇସ୍ୟୁକୁ, ଟଙ୍କା କାରବାରକୁ ନେଇକି ଅଭିଯୋଗ ହଉଛି ନା ଅନ୍ୟ କୌଣସି ଇସ୍ୟୁକୁ ନେଇକି ବିଜେଡି ନିର୍ବାଚନ ଆୟୋଗଙ୍କ ସାମ୍ନାରେ ଫରିୟାଦ କରୁଛି, ତାହାକୁ ନେଇକି ଦେଖିବାକୁ ରହିବ। ଠିକ 3:30 ବେଳେ ବିଜେଡିର ଡେଲିଗେସନ, ଏଇଟା ମଧ୍ୟ ସ୍ପଷ୍ଟ ହେଇଯିବ ଯେ କେତେ ଜଣ ଯିବେ। ଯାହା ସୂଚନା ମିଳୁଛି ଯେ 2 ଜଣ ଡେଲିଗେସନ ଯାଇପାରନ୍ତି, କିନ୍ତୁ 3:30 ବେଳେ ହିଁ ସ୍ପଷ୍ଟ ହବ ଯେ କେତେ ଜଣ ଡେଲିଗେସନ ଯିବେ, କଣ ଅଭିଯୋଗ ରହିଛି ଏବଂ କିଭଳି ଭାବେ ବିଜେଡି ନିଜର ଅଭିଯୋଗ ନିର୍ବାଚନ ଆୟୋଗ ସାମ୍ନାରେ ରଖୁଛି।
ନିହାତି ଭାବରେ ଶବନମ, ଗତକାଲି ବିଜେପି ତରଫରୁ ଅଭିଯୋଗ ରଖାଯାଇଥିଲା ଟଙ୍କା କାରବାରକୁ ନେଇ, ତେଣୁ ବିଜେଡି ଆଜି ତାର ଅଭିଯୋଗ କ'ଣ ରଖୁଛି, କେତେ ଜଣ ଡେଲିଗେଟ୍ସ ଯାଉଛନ୍ତି, ପୁରା ଖବର ଉପରେ ନଜର ରଖନ୍ତୁ ଶବନମ। ପରବର୍ତ୍ତୀ ସମୟରେ ଖବରର ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ଶବନମ ଆଦିନୀ, ଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।